ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଜାନିଛନ୍, ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ରାଜନୀତି ସରଗରମ ରହିଛେ। କାଲିଠାନୁ ଭୋଟ ପ୍ରକ୍ରିୟା ଆରମ୍ଭ ହେବା। ଆମର ବରଗଡ଼ ଜିଲ୍ଲାରେ 5ଟା ପର୍ଯ୍ୟାୟରେ ଭୋଟ ମତଦାନ ହେବା। ପହଲା ପର୍ଯ୍ୟାୟରେ ଅମାଭନା ବ୍ଲକ, ଭଟଲି ବ୍ଲକ, ଝାରବନ୍ଦ ଆଉ ପାଇକମାଲ, ମାନେ ଆବା କାଲି ତାରିଖ ଯେନ୍ 16 ତାରିଖ ରହୁଛେ, ଆବା କାଲି 16 ତାରିଖ, ଇ 16 ତାରିଖରେ ଇ ତିନିଟା ବ୍ଲକରେ ନିର୍ବାଚନ ହେବା। ତିନିଟା ବ୍ଲକରେ ଆମର 67ଟା ପଞ୍ଚାୟତ ରହିଛେ। 67ଟା ପଞ୍ଚାୟତର ଲାଗି 869ଟା ବୁଥ କରାହେଇଛେ। ଆଉ 869ଟା ବୁଥ ଭିତରୁ ପାଖାପାଖି 158ଟା ସେନ୍ସିଟିଭ ବୁଥ ରହିଛେ, 8ଟା ପିଙ୍କ ବୁଥ ରହିଛେ ଆଉ 4ଟା ମଡେଲ ବୁଥ ରହିଛେ। ଟୋଟାଲ ଇ 4ଟା ବ୍ଲକରେ 2,72,132 ଜଣ ଭୋଟର ଭୋଟ ଦେବେ ଆଉ ସେମାନେ ନିଜର ଜନପ୍ରତିନିଧି ବାଛିବେ। ଇ ଯେନ୍ 4ଟା ବ୍ଲକରେ 27ଟା ଜିଲ୍ଲା ପରିଷଦ, 179ଟା ପଞ୍ଚାୟତ ସମିତି, 291ଟା ସରପଞ୍ଚ ଆଉ 1102ଟା ୱାର୍ଡ଼ ମେମ୍ବର ଭୋଟ ହେବା। ତ ହେବା କାଲି ଇତାର ଲାଗି ଜିଲ୍ଲା ପ୍ରଶାସନ ପୁରାପୁରି ପ୍ରସ୍ତୁତ ରହିଥିବାର ସୂଚନା ମିଳିଛେ। ସବୁ ବୁଥ ମାନକେ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ମାନଙ୍କୁ ବର୍ତ୍ତମାନ ପଠେଇ ଦିଆଗଲାନ। ଆଇବା କାଲି ଭଟଲି, ଅମ୍ବାଭୋନା, ଝାରବନ୍ଦ, ପାଇକମାଲରେ ଭୋଟ ନିର୍ବାଚନ ହେବା। ତାରପରେ 16 ପରେ 18 ତାରିଖ ରହିଛେ ଅତାବିରା ବ୍ଲକ, ଗାଇସିଲେଟ ବ୍ଲକ ଆଉ ରାଜବୋଡ଼ାସମର ବ୍ଲକରେ ନିର୍ବାଚନ ହେବା। ସେନ ବି 2,75,383 ଜଣ ଭୋଟର ନିଜର ଜନପ୍ରତିନିଧି ବାଛିବେ, ଭୋଟ ଦେବେ। ପାଖାପାଖି ସେ ଜାଗାରେ 778ଟା ବୁଥ ରହିଛେ ଆଉ 778ଟା ବୁଥ ଭିତରୁ 138ଟା ସେନ୍ସିଟିଭ ବୁଥ, 6ଟା ପିଙ୍କ ବୁଥ ଆର୍ 3ଟା ମଡେଲ ବୁଥ ରହିଛେ। ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ମଡେଲ ବୁଥ ତିଆର କରାହେଇଛେ। ଇନ ପାଖାପାଖି 29ଟା ଜିଲ୍ଲା ପରିଷଦ ପ୍ରାର୍ଥୀ, 221ଟା ପଞ୍ଚାୟତ ସମିତି ଆଉ 317ଟା ସରପଞ୍ଚ ସାଙ୍ଗେ 1093ଟା ୱାର୍ଡ଼ ମେମ୍ବର ମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ତାରପରେ 20 ତାରିଖ ବରପାଲି ବ୍ଲକ, ବିଜେପୁର ବ୍ଲକ ଆଉ ଭେଡ଼େନ ବ୍ଲକରେ ନିର୍ବାଚନ ହେବା। ଇନ 2,60,627 ଜଣ ଭୋଟର ଭୋଟ ଦେବେ। ଆଉ ପାଖାପାଖି ଇନେ ଟୋଟାଲ ବୁଥ କରାହେଇଛେ 877ଟା ବୁଥ ଆଉ 877 ଭିତରେ 131ଟା ସେନ୍ସିଟିଭ ବୁଥ ରହିଛେ, 6ଟା ପିଙ୍କ ବୁଥ ରହିଛେ ଆଉ 3ଟା ମଡେଲ ବୁଥ ରହିଛେ। ଇନ 31ଟା, ଇ ତିନିଟା ବ୍ଲକରେ, ବରପାଲି, ବିଜେପୁର, ଭେଡ଼େନ ବ୍ଲକରେ ପାଖାପାଖି 31ଟା ଜିଲ୍ଲା ପରିଷଦ ମେମ୍ବର ଯେ ରହିଛନ୍, ଠିଆ ହେଇଛନ୍, ଛିଡ଼ା ହେଇଛନ୍, ନିର୍ବାଚନ ଲଢୁଛନ୍। ଏମାନଙ୍କର ଭିତରେ ନିର୍ବାଚନ ହେବା, ଏମାନଙ୍କର ଭିତରେ ଅଙ୍କ କଷାକଷି ଚାଲବା। 221ଟା ପଞ୍ଚାୟତ ସମିତି ଠିଆ ଉଠିଛନ୍ ଆଉ ସରପଞ୍ଚ 300ଟା କ୍ୟାଣ୍ଡିଡେଟ୍, ୱାର୍ଡ଼ ମେମ୍ବର 1200ଟା, 1265ଟା କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍। ଏମାନଙ୍କୁ ଭୋଟ ଦେବେ 2,60,627 ଲୋକ। ତ ସେନ୍ତା ପାଖାପାଖି ଯଦି କହମା 22 ତାରିଖ, 22 ତାରିଖ ଆମର ବରଗଡ଼ ଜିଲ୍ଲାର ସହେଲା ବ୍ଲକରେ ନିର୍ବାଚନ ରହିଛେ। ସହେଲା ବ୍ଲକରେ ବି ସେଭଳିଆ ନିର୍ବାଚନ ହେବା। ପାଖାପାଖି 1,05,728 ଜଣ ଇନେ ଭୋଟ ଦେବେ। ଆଉ ଇନେ ସେନ୍ସିଟିଭ ବୁଥ ରହିଛେ 58ଟା ଆଉ ଟୋଟାଲ ବୁଥ କହମା ବେଲେ 386ଟା ବୁଥ। ଇନ ବି ପିଙ୍କ ବୁଥ ଯୁଡ଼େ ରହିଛେ ଆଉ ମଡେଲ ବୁଥ ଗୁଟେ ରହିଛେ। ଇନ ସହେଲା ବ୍ଲକରେ 10ଟା ଜିଲ୍ଲା ପରିଷଦ ପ୍ରାର୍ଥୀ ନିର୍ବାଚନ ମଇଦାନକେ ଓହ୍ଲେଇଛନ୍, 38ଟା ପଞ୍ଚାୟତ ସମିତି ଆଉ ସରପଞ୍ଚ 97ଟା ଆଉ ୱାର୍ଡ଼ ମେମ୍ବର 427ଟା। ଇମାନଙ୍କୁ ନେଇକରି ନିର୍ବାଚନ ହେବା। ଆଉ ନିର୍ବାଚନର ଶେଷ ପର୍ଯ୍ୟାୟ ଯେନ୍ଟାକି 5 ନମ୍ବର ପର୍ଯ୍ୟାୟ ରହିଛେ, 5 ନମ୍ବର ପର୍ଯ୍ୟାୟରେ ବରଗଡ଼ ବ୍ଲକରେ ନିର୍ବାଚନ ଅନୁଷ୍ଠିତ ହେବା। ଇନ 1,26,997 ଭୋଟର ରହିଛନ୍ ବରଗଡ଼ ବ୍ଲକରେ। ଇମାନେ ଭୋଟ ଦେବେ। 97 ଜିଲ୍ଲା ପରିଷଦ, 19ଟା ଜିଲ୍ଲା ପରିଷଦ ଠିଆ ଉଠିଛନ୍, ପଞ୍ଚାୟତ ସମିତି 96ଟା ଠିଆ ଉଠିଛନ୍ ଆଉ ସରପଞ୍ଚ 141ଟା ହେଇଥିବାର ବେଲକେ 527ଟା ୱାର୍ଡ଼ ମେମ୍ବର ଲାଗି ଇନ ନିର୍ବାଚନ ହେବା। ଆଉ ଇନେ ବି 2ଟା ପିଙ୍କ ବୁଥ କରାହେଇଛେ, ଗୋଟେ ମଡେଲ ବୁଥ କରାହେଇଛେ ଆଉ ସେନ୍ସିଟିଭ ବୁଥ ବି ଏନେ ରଖାହେଇଛେ 52ଟା। ତ ନିହାତି ଏବେ କହେମା, ନିର୍ବାଚନ ପ୍ରକ୍ରିୟା ଏଇଟା 5ଟା ପର୍ଯ୍ୟାୟରେ ବରଗଡ଼ ଜିଲ୍ଲାରେ ନିର୍ବାଚନ ଅନୁଷ୍ଠିତ ହେବା। ଆମକୁ ସମସ୍ତଙ୍କୁ ଅନୁରୋଧ, ସବୁ ଭୋଟର ଭାଇମାନଙ୍କୁ ଅନୁରୋଧ, ଉଚିତ ପ୍ରାର୍ଥୀକେ ଭୋଟ ଦଉନ୍। ଆପଣଙ୍କର ଅଞ୍ଚଳରେ ଯେ ବିକାଶରେ ସାମିଲ ହେବା, ଆପଣଙ୍କର ଲାଗି ଯେ ଲଢ଼ବା, ହେନ୍ତା ଭୋଟର, ହେନ୍ତା ନେତାକେ ଆପଣମାନେ ବାଛୁନ୍। ଆଉ ଗଣତନ୍ତ୍ରର ଯେନ୍ ଇ ନିର୍ବାଚନ ପ୍ରକ୍ରିୟା ରହିଛେ, ଇ ନିର୍ବାଚନ ପର୍ବ ରହିଛେ, ଇ ନିର୍ବାଚନ ପର୍ବରେ ସମସ୍ତେ ସାମିଲ ହଉନ୍। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଯାଇକିରି ନିଜର ମତଦାନ କରୁନ୍।